ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଗନ୍ତେ ଚ ମଧ୍ୟେ ଚ ହରିଃ ସର୍ବତ୍ର ଗୀୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ୟତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବଂ। କାର୍ତ୍ତିକ ମାସରେ ପୁରୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ହବିଷ୍ୟାଳି ଭିଡ଼ ଜମାନ୍ତେ। ସେମାନେ ସକାଳୁ ତୀର୍ଥ ପୁଷ୍କରିଣୀରେ ଗାଧେଇବା ପରେ ଚଉରା ମୂଳେ ମହାସଂକଳ୍ପ କରି ଗୋଟାଏ ମାସ ଧରି ବ୍ରତ ପାଳନ କରନ୍ତି। ଏହି ସମୟରେ ସେମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ ସମେତ କାର୍ତ୍ତିକ ମାହାତ୍ମ୍ୟ ଶୁଣି ମହାପ୍ରସାଦ ସେବନ କରିଥାନ୍ତେ। ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ମାହାତ୍ମ୍ୟ ପୁରାଣର ପ୍ରଥମ ସ୍କନ୍ଦରେ ସମସ୍ତ ସାଧୁମାନେ ନୈମିଶ୍ୟା ଅରଣ୍ୟରେ ପଚାରୁଛନ୍ତି ସୂତମୁନିଙ୍କୁ, ହେ ମୁନି, ସଂସାରରୁ ମନୁଷ୍ୟ ମୁକ୍ତି ପାଇବା ପାଇଁ କ'ଣ ଉପାୟ ଅଛି, ଆମ୍ଭମାନଙ୍କୁ କୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ବା ବିଷୟବସ୍ତୁଟି ହେଉଛି ବନର ନାମ ନୈମିଶ୍ୟା ଅରଣ୍ୟ କାହିଁକି ହେଲା ବା ଏହି ବନକୁ ନୈମିଶ୍ୟା ଅରଣ୍ୟ କାହିଁକି କୁହାଗଲା। ଦିନେ ବ୍ରହ୍ମାଙ୍କ ନିକଟରେ ସମସ୍ତ ଋଷିମାନେ ଯାଇ ପ୍ରାର୍ଥନା କଲେ ଓ କହିଲେ, ଏମିତି ଗୋଟାଏ ଆଶ୍ରୟ ଜାଗା ଦିଅନ୍ତୁ ଯେଉଁଠି ଲୋକମାନଙ୍କର ଗହଳି ଚହଳି ନଥିବ ଏବଂ ହରି ନାମ କୀର୍ତ୍ତନ କରିବାକୁ ଉପଯୁକ୍ତ ସ୍ଥାନ ହେଉଥିବ। ସେମିତି ଗୋଟାଏ ଜାଗା ଆମକୁ ଦିଅ ବେଦପତି। ଏକଥା ଶୁଣି ବେଦପତି ବ୍ରହ୍ମା ତାଙ୍କ ମାନସ ପଟରୁ ଗୋଟାଏ ରଥ ଛାଡ଼ିଦେଇ କହିଲେ, ହେ ଋଷିଗଣ, ରଥ ଗଡ଼ି ଗଡ଼ି ଯାଉଛି। ରଥର ଚକ ଯେଉଁଠାରେ ରହିଯିବ, ତାହାର ନେମି ଯେଉଁ ଜାଗାରେ ପଡ଼ିଯିବ, ସେଇ ଜାଗା ହରିନାମ କୀର୍ତ୍ତନ ପାଇଁ ହେବ ଉପଯୁକ୍ତ ସ୍ଥାନ। ତେବେ ଦର୍ଶକ ବନ୍ଧୁ, ରଥର ନେମି ସେଇ ଅରଣ୍ୟରେ ପଡ଼ିବାରୁ ତାର ନାମ ହେଲା ନୈମିଶ୍ୟା ଅରଣ୍ୟ। ହରି ଭକତ ଜନସଙ୍ଗେ ଯେ କ୍ଷଣେ ବଞ୍ଚେ ନର ଅଙ୍ଗେ, ତା ସଙ୍ଗେ ସ୍ୱର୍ଗ ଭୋଗ ମୋକ୍ଷ କେ ତୁଲ୍ୟ କରିବ ପ୍ରତ୍ୟକ୍ଷ। ଏଣୁ ଯେ କରେ ସାଧୁ ସଙ୍ଗ ତରଇ ଏ ଭବ ତରଙ୍ଗ। ପ୍ରାଣୀ ଜୀବନେ ଆଶା ଯେତେ ଏଥୁ ଅଧିକ କି ଜଗତେ। ଓମ୍ ନମୋ ଭଗବତେ ବାସୁଦେବାୟ। Bureau report, live life Odia.